ସେ ତାଙ୍କୁ ଅନା, ତାଙ୍କୁ ଅନାଅ, ତାଙ୍କୁ ଅନେଇକି ହଁ, ହାତଟା ପୁରା ପାଟିଠି ଦିଅ। ଆଶ୍ଚର୍ଯ୍ୟ ହେଇଛ ତମେ, ମାନେ ହାତ ଏଇଟା ନୁହଁ, ଏଇ ରଖିଛ ଏଇଠି।
ଏମିତି
ପଛେ କର।
ଏଇ ଚାଲ।
ହେଲା, ହଁ, ଥାଉ, ହେତିକି ହେତିକି ହେତିକି।
ଏମିତି ଡାଉନ ରହିବ।
ହଁ।
ଏଠି ଟିକେ।
ତମେ ନା, ତମେ ଫୁଲକୁ ବନାଅ ଭାଇ, ଫୁଲକୁ ବନାଅ, ହଁ।
ହେତିକି ଥାଉ, ହେଇ ଗୋଟି କୋଉଠି
ରହୁନୁ।
100ଟା ଉଠାଇବାର ଦରକାର।
ଉଙ୍କୁଣି ବାଛୁଛି ବସିକି ତା ମୁଣ୍ଡରୁ।
ହଁ, ଚଳିବ।
ଏମିତି ଡାଉନ ରହିବ।
ହଁ।
ଏଠି ଟିକେ।
ତମେ ନା, ତମେ ଫୁଲକୁ ବନାଅ ଭାଇ, ଫୁଲକୁ ବନାଅ, ହଁ।
ହେତିକି ଥାଉ, ହେଇ ଗୋଟି କୋଉଠି
ରହୁନୁ।
100ଟା ଉଠାଇବାର ଦରକାର।
ଉଙ୍କୁଣି ବାଛୁଛି ବସିକି ତା ମୁଣ୍ଡରୁ।
ହଁ, ଚଳିବ।
ଟାଇମ୍ ଆସିକି 12ଟା ହେଇଗଲାଣି। ଆପଣମାନଙ୍କୁ ଦେଖେଇଦେଲି ସକାଳର ଟିଫିନ୍, ରୁଟି ତା ସହିତ ଆଳୁ ପାଣି ବନେଇଥିଲୁ। ତ ଭାଇଙ୍କ ପାଇଁ ଟିଫିନ୍ ପଠେଇ ଦେଇଥିଲି। ଆମେ ନାନୀ, ମୁଁ, ଲକି ଖାଇଲୁ। ତ ଇଏ ଭୋଗ ଖାଇକି ପଳେଇଲେ। ଭାଇଙ୍କର କ'ଣ ଏମର୍ଜେନ୍ସି କାମ ଥିଲା, ଭୋଗ ଖାଇକି ପଳେଇଲେ। କହିଲେ ମୁଁ ଏବେ କିଛି ଖାଇବିନି, ଆସିଲା ପରେ ଖାଇବି। ମଶା ପ୍ରବଳ। ତ ଇଏ ଆସିକି ଗାଈଙ୍କି ଆହାର ହଙ୍କା ଦେଉଛନ୍ତି। ତ ଏଇଠି ଜଣଙ୍କ ଘରକୁ ଯାଇଛନ୍ତି ପୁଅକୁ ନେଇକି। ପୁଅ କାନ୍ଦିଲା ବୋଲି ତାକୁ ନେଇକି ଯାଇଛନ୍ତି, ନହେଲେ ତାକୁ ନେଇନଥାନ୍ତେ। ନାନୀ ଭାଇନା ଯାଇଛନ୍ତି ଟିକେ ମା ରାମଚଣ୍ଡୀ ପାଖକୁ ଯାଆନ୍ତି, ପ୍ରତି ଗୁରୁବାର ଏମିତି ଯାଆନ୍ତି। ତାପରେ ଏମିତିରେ ଗୋଟେ ପୁଅର ଯେହେତୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତ ସେ ସମ୍ ମେଡ଼ିକାଲରେ ପଡ଼ିଛି, ସେଥିପାଇଁ ଯାଇଛନ୍ତି। ତା ନାଁରେ ଗୋଟେ ନଡ଼ିଆ ବସେଇବେ, ନଡ଼ିଆ ବସେଇକି ଆସିବେ। ତ ମୁଁ ଏବେ ରୋଷେଇ ସାରିକି ଏଇଠି ବସିଛି। ତ ଉଷୁନା ଭାତ, ତା ସହିତ ଅରୁଆ ଭାତ, ଡାଲମା, ଭଜା। ତ ଖାଇଲା ବେଳକୁ ଟିକେ ପାମ୍ପଡ଼ ବନେଇଦେବୁ, ତ ଖାଇବୁ। ଜାଣିଥିବେ ଗୁରୁବାର ତ ଖାଇବା ଆଜି ଭାରି ଇଏ। ଏବେ ଆମର ନା ସୋମବାର ଆମିଷ ଖିଆ ହେଉନି, ତା ସହିତ ମଙ୍ଗଳବାର ଖିଆ ହେଉନି। ତ ବୁଧବାର ଗୋଟେ ଦିନ ଖାଉଛୁ, ତାପରେ ଗୁରୁବାର ଖିଆ ହେବନି, ଶୁକ୍ରବାର ଖାଉଛୁ, ଶନିବାର ଖାଉନୁ, ରବିବାର ଖାଉଛୁ। ଏବେ ନା ଆଉ ବେଶୀ ଆମିଷ ଖାଉନୁ, କିନ୍ତୁ ମୁଁ ଖାଉନି, ନାନୀ ଖାଉନାହାନ୍ତି। ତ ଏମିତିରେ ବି ଆସିନି, ଯେଉଁ ବାର ବାର ଖିଆ ହେଉନି, ତ ଏମିତି ଇଆଡ଼ୁ ସିଆଡ଼ୁ ହେଇଯାଉଛି, ଆସିନି। ତ ଭାଇ, ଇଏ ପୁଅ ଖାଇବେ, ସେ କିନ୍ତୁ ଆସିନି ତ ଖାଇନାହାନ୍ତି, କିନ୍ତୁ ମୁଁ ଖାଇବିନି, ନାନୀ ଖାଇବେନି। ନାନୀ ମଙ୍ଗଳବାର ଯେହେତୁ ହନୁମାନଙ୍କ ଓଷା କରିଛନ୍ତି, ମଙ୍ଗଳବାର ଓଷା କରିଛନ୍ତି ଯେହେତୁ, ସେଇଟା ଶନିବାର ବି ଖିଆ ହେବନି। ଇଏ ବି ଶନିବାର ଯାଉଛନ୍ତି ମନ୍ଦିର ହନୁମାନଙ୍କ ପାଖକୁ, ନାନୀ ଯାଉଛନ୍ତି ମଙ୍ଗଳବାର। ତ ସେଥିପାଇଁ ଏମିତି ହେଇକି ବାର ଅବାର ଏବେ ହେଇକି ଖିଆ ହେଉନି। କିନ୍ତୁ ଆପଣମାନେ ବୁଧବାର, ଶୁକ୍ରବାର, ତା ସହିତ ରବିବାର ଏଇଟା କମ୍ପଲସରି ଆମର। ଏମିତିରେ ଖିଆ ହେଉଥିଲା ମଙ୍ଗଳବାର, ଶନିବାର, କିନ୍ତୁ ଗୁରୁବାର ଆମର କେବେ ଆମିଷ ନୁହଁ କି ଏମିତିରେ ସୋମବାର ବି କେବେ ଆମିଷ ନୁହଁ। ଏ 2ଟା ବାର ଛାଡ଼ିଦେଲେ ଏବେ କିନ୍ତୁ ସୋମ, ମଙ୍ଗଳ, ଗୁରୁ, ଶନି 4 ବାର ଏଥର ଆଉ ଖିଆ ହେବନି, ଆଉ କେତେ 3 ବାର ଖିଆ ହେବ। ତ ହଁ, ଆପଣମାନଙ୍କୁ ଗୋଟେ କଥା କହିବି। ତ ସେଦିନ ଯେଉଁ ଆମର 7 ମାସ ପିଠା ଆସିଥିଲା ନା, ସେଦିନ ଏତେ ଖୁସି, ଏତେ ମଜା ଆମେ କଲୁ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ନାନୀ ହକା ରାତି 4ଟାରୁ, ଯେହେତୁ ବାହାଘର ଥିଲା ତା ପୂର୍ବ ଦିନ ନାନୀ ହକା ବାହାଘରକୁ ଯାଇଥିଲେ। ବାହାଘରରୁ ଆସିଲା ପରେ, ବାହାଘରରୁ ଆସିଲେ କେତେଟା ନା, ଏଠୁ ଗଲେ କେତେଟା, 6ଟା 6:30 ହେଇଥିଲା ଗଲେ। ଗଲା ପରେ ଆସିଲେ କେତେଟା ନା 7ଟା, ସରି, 4ଟା 4:30 ହେଇଥିଲା ଆସିଲେ। ଆସିକିନା ମୋତେ ଡାକିଲେ, କିନ୍ତୁ ସିଏ ମୋତେ ଶୋଇଥିଲା ବେଳେ କେବେ ବି ଉଠାନ୍ତିନି। ମୋତେ ଫୋନ୍ କଲେ, ଘରେ କେହି ନଥିଲେ ନା, ମା ବି ଯାଇଥିଲେ, ନାନୀ, ଭାଇନା, ପୁଅ, ଲକି ଯାଇଥିଲେ। ଆମେ ସାହୁନ, ମୁଁ, ନାନୀ, ସରି, ସାହୁନ, ମୁଁ, ତା ବାବା ଥିଲୁ। ଫୋନ୍ କଲେ, ଇଏ ଯାଇକିନା କବାଟ ଫିଟେଇଲେ। ତ କହିଲେ, ଝିଅ ହାରି ଗାଧେଇ ପଡ଼ିବା। ଆପଣମାନେ ଜାଣିଥିବେ ତ, ଯେହେତୁ କୁଣିଆ ମୈତ୍ର ଆସିବେ, ତା ସହିତ ଯେହେତୁ ଏତେ ଡେକୋରେଟ୍ ହେଇଥିଲା, କେତେ ସମୟ ବି ଲାଗିଥିବ। ତ ଆମେ ନାନୀ ନା ଉଠିକି, ମୁଁ ଟିକେ ଆଗ ଟିକେ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଭୁସିନା ଉଠିକି ଯାଇପାରେନି, କାହିଁକି କେଜାଣି ମୋ ଦେହଟା ଟିକେ ଭଲ ଲାଗେନି, ମୁଁ ଯାଇପାରେନି। ଏବେ ବି ନୁହଁ, ମୋର ଆଗରୁ। ତ ମୁଁ ଉଠିଲି, ବସିଲି। ମୁଁ ଉଠିଲା ମାନେ ସାହୁନ ଉଠି ପଡ଼ୁଛି। ତା ସହିତ ସାହୁନ ଉଠିଲା ମାନେ ଜାଣିଥିବେ କାମ ଲେଟ୍। ତ ସାହୁନ ଉଠିକି ଖାଲି ବୁଲିଲା, ଖାଲି ଚିଲେଇଲା ଯେ କହିବା କଥା ନାହିଁ। ତାପରେ ନା ନାନୀ ପରିବାପତ୍ର କାଟିକି ଡାଲମା ବସେଇ ଦେଲେ ବି। ତ ଜାଣିଥିବେ ରାତି ଅନିଦ୍ରା, ତା ପୂର୍ବ ଦିନ ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇକି ବି ତାଙ୍କ ଦେହଟା ଭଲ ନାହିଁ ଯେହେତୁ। ସେଠୁ ସେଦିନ ଭାତ ଆପଣମାନେ ଦେଖିଥିବେ, ଭାତ, ଡାଲମା, ତା ସହିତ ଖଟା ବନିଆ ହେଇଥିଲା। ତ ଆମେ 5ଟା ବେଳକୁ ଚୁଲି ଲଗାଇଲୁ, 7ଟା 8ଟା ହେଲା ବେଳକୁ ସବୁ ରୋଷେଇ ଶେଷ। ତ ଶେଷ ହେଇଗଲା ପରେ ତ ଏପଟ ଡେକୋରେଟ୍ ବାରିଘର ଆପଣମାନେ କେମିତି ହେଇଥିଲା ଦେଖି ପାରିଥିବେ। ତ ନାନୀ, ମୁଁ, ଭାଇନା, ପୁଅ, ତା ସହିତ ଲକି, ଇଏ ଦୋକାନକୁ ଯାଇଥିଲେ ଆସିକି, ସରି, ଦୋକାନ ନୁହଁ ତ ମନ୍ଦିର ଯାଇଥିଲେ। ମନ୍ଦିରରୁ ଆସି କ'ଣ ଟିକେ ଲାଗିଯାଇଛନ୍ତି। କିନ୍ତୁ ଭାଇନା ଆମର ସକାଳୁ ସେ ଯେଉଁ ଡେକୋରେଟ୍ ବାଲାକୁ ଯେଉଁ ଲଗାଉଛି ଯିଏ, ତାଙ୍କୁ ଡାକିକି ଆଣିଲେ। ସିଏ ପରଦା ଟାଣିଲେ। ଟାଣିକି ଗଲା ପରେ ନା ତ ଭାଇ ଏପଟ ସେପଟ ହେଇକି ସବୁ ସଜେଇଛନ୍ତି ଭାଇ ଆମର। ତ ଟଣାଟଣି ହେଲା, ବେଲୁନ ମରାମରି ସବୁ କିଛି ବି ଭାଇ ଆମର ବନେଇଦେଲେ। ତା ସହିତ ବେଲୁନ ଲକି ନା ବହୁତ ବେଲୁନ କିନ୍ତୁ ଫୁଙ୍କିଛି। ତା ସହିତ ମୁଁ ଅଳ୍ପ ଫୁଙ୍କିଛି, କାହିଁକିନା ମୁଁ ଫୁଙ୍କିଲା ଆଉ ଗୋଟେ ଟାଣ ବେଲୁନଟା ଥିଲା, ମୁଁ ଫୁଙ୍କିଲା ବେଳକୁ ନା ମୋ ପାଟି କ'ଣ ହେଇଗଲା ଯେ ମୁଁ ଆଉ ଫୁଙ୍କିଲିନି। ଭାଇନା ବେଲୁନ ଫୁଙ୍କିଛନ୍ତି। ତ କରେଣ୍ଟ ପଳେଇଲା। ତ ଆମ ମା ବି ବହୁତ ଖୁସି ସେଦିନ ଥିଲେ। ତ ଏତେ ମୋତେ ସପୋର୍ଟ, ଆମ ନାନୀ ମୋତେ ସବୁଥରେ ତ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ଯେଉଁ କାମ ହଉ, ତ ଛୋଟ କାମଟେ ହଉ, ବଡ଼ କାମଟେ ହଉ, ମୋତେ ବହୁତ ସପୋର୍ଟ କରନ୍ତି। ମୋ ପରିବାର ମୋତେ ଏତେ ସପୋର୍ଟ ଭିତରେ ସପୋର୍ଟ କରନ୍ତି, ତ ମୁଁ କେବେ ବି ବିଲିଭ୍ କରିପାରେନି ଏତେ ମୋତେ ସପୋର୍ଟ ମିଳୁଛି। ସବୁଥରେ ମୋତେ ସପୋର୍ଟ ମିଳେ। ତ ଆପଣ କିଛି ଜଣ ଅଛନ୍ତି, ଓହୋ ଏମିତି କହିଲା, ସେମିତି କହିଲା, ମାନେ ଛୋଟ ଛୋଟ କଥାକୁ ଧରିବେ। ତ ଗୁରୁଜନ ମାନେ ଯଦି ବା କିଏ କ'ଣ କହିଲା, ଆମେ ସମ୍ଭାଳି ଯିବା। ସେଇଟା ନୁହେଁ ଯେ ଆମକୁ କିଏ ଜଣେ ଗୁରୁଜନ ହିସାବରେ ମାନେ କହିଲା, ଆମେ ତାକୁ ଜବାବ ଦେବା। ସେଇଟା ଆପଣମାନଙ୍କର ଚିନ୍ତାଧାରା ହିଁ ଭୁଲ, ଆପଣ କହିବା ବି ଭୁଲ। କିନ୍ତୁ ଯଦି ବା ଗୁରୁଜନ ହେଇକି ଜଣେ କହିଦେଲା, ଆମେ ରହିଯିବା, ସେଇଟା ହିଁ ମଣିଷର କର୍ତ୍ତବ୍ୟ। ଆଉ ଗୁରୁଜନ ହେଇକି ଯଦି ଯେ ଆମକୁ କ'ଣ କହିଲେ, ଆମେ ଯଦି ବା କ'ଣ, ସିଏ ତ ଆମକୁ କହିଲେ, ଆମେ ତାଙ୍କୁ କହିବା, ସେଇଟା ହେଉଛି ମଣିଷର ମାନେ ଭଲ ନୁହଁ। କରେଣ୍ଟ ପଳେଇଲା, ରୁମ୍ରେ ଥିଲା, ଏବେ ଏଇଠି ଆସିକି ସୋଫା ଉପରେ ବସିକି ଆପଣମାନଙ୍କ ସାଥିରେ କଥା ହେଉଛି। ତ ବାବୁ ବି ବେଲୁନ ଫୁଙ୍କିଥିଲେ, ଇଏ ବେଲୁନ ସମସ୍ତେ ଆପଣମାନେ ଦେଖିଥିବେ, ଖାଲି ବେଲୁନରେ କେମିତି ସଜି ହେଇଥିଲା, ତାକୁ ବି କାଢ଼ିବାକୁ ମନ ହେଉନଥିଲା, 2 ଦିନ ପର୍ଯ୍ୟନ୍ତ ରଖିଲୁ। ତ ଏତେ ଖୁସି ଲାଗିଲା, ଜାଣିଥିବେ ଯେହେତୁ ଘରଠୁ ଆସିଥିଲେ ମୋ ବୋଉ, ତ ମୋ ନିଜ ଭାଉଜ ଆସିପାରିନଥିଲେ, କାହିଁକିନା ତା'ର ଦେହ ଟିକେ ଭଲ ନାହିଁ, ଜ୍ୱର ହେଉଛି। ସେ ଯେହେତୁ ସୁନାଖେଳାରେ ରହୁଛି, ବାହାରେ ଥିଲା ଆସିବ ବୋଲି, ସେ ଆସିପାରିଲାନି। ତା ଜ୍ୱର ହେଉଛି, ସେ ଆସିପାରିଲାନି। ତ ଆମ ପଡ଼ିଶାର ଗୋଟେ ଭାଉଜଟେ ସିଏ ଆସିଥିଲେ, ମୋ ଭାଇ, ତା ସହିତ ମୋର ଜଣେ ଦାଦା ହେବେ ସିଏ। ଆଉ ମୋ ବଡ଼ ମମି ଆସିବନି, ଯେହେତୁ ମୋ ବଡ଼ ବାପା ଚାଲି ଯାଇଛନ୍ତି, ସିଏ ବି ଆସିଲାନି, କହିଲା ନାଇଁ ଝିଅ ମୁଁ ଯିବିନି। ତା ସହିତ ମା ବି, ମୋ ଜେଜେମା ବି ଅଛନ୍ତି, ମୋ ଜେଜେମା ବି ଆସିବେନି, ଆପଣ ଜାଣିଥିବେ ମୋ ଜେଜେ ନାହାନ୍ତି। ତ ଏତେ ଖୁସି। ତାପରେ ଆମ ଏଇଠୁ ସମସ୍ତେ ଆସିଥିଲେ ଆମ ଏଇଠି, କିଏ ଦିଦି, କିଏ ଖୁଡ଼ି, କିଏ ଆଈ ହେବେ, ସମସ୍ତେ ଆସିଥିଲେ। ଆପଣମାନେ ଭିଡ଼ିଓରେ ବି ଦେଖିପାରିଥିବେ। ଭାରି ଖୁସି ସେଦିନ, ଏତେ ଖୁସି ଲାଗିଲା ନା ମୁଁ ନିଜକୁ ମାନେ ବିଲିଭ୍ କରିପାରିଲିନି ଯେ ମୁଁ ଏତେ ଖୁସିରେ ଅଛି ବୋଲିକା। ବହୁତ ଖୁସି, ବହୁତ ମଜା ଲାଗିଲା। ତ ଆପଣମାନେ ଦେଖିଥିବେ ବି ସେ କେତେ କାମ ସାରା ବି ମେକଅପ୍ ନେଲି, ତା ସହିତ ଶାଢ଼ୀ ପିନ୍ଧା ପିନ୍ଧି। ତ ନାନୀ ବି ଆମର ଦେଖିଥିବେ, ହାଏ। ତ ସାହୁନ ବେଳକୁ ଏମିତି କିଛି ନଥିଲା। ଯଦି ବା ଏମିତି ଥାଆନ୍ତା ସାହୁନ ବେଳକୁ, ନାନୀ ଆମର ସବୁ ମାନେ ତାଙ୍କର ସେ କଲେକ୍ସନ୍ କରିକି ସବୁ ରଖିଛନ୍ତି। ତ ମୋତେ ଖାଲି କହିଲେ, ଝିଅଲୋ, ଆମେ ଅମକ ଦିନ କରିବା। ମୁଁ ଏତିକି ଶୁଣିଥିଲି। ତା ସହିତ ତ ଆପଣମାନେ ଦେଖିଲେ କେମିତି କ'ଣ ଅଳ୍ପ ବହୁତରୁ ମାନେ ଯାହା ହେଇଥିବ, ଆପଣମାନେ ଦେଖିଥିବେ। ସରି କହିଦେଲୁ। ଓ ମାଇ ଗଡ୍, ଟିକେ ବାବାକୁ ଡାକିଦେଲୁ।
ବାବା।
ମାମୁଁ।
ମାମୁଁ।
ମାଇଁ।
ମାଇଁ।
ଆପା।
ଆପା।
ବାବା।
ବାବା।
ଦିଦି।
ଦିଦି।
ନାନା।
ଦାଦା।
ବୋଉ। ଭାଇ।
ଭାଇ।
ମଇନା। ଏ ବୋଉଲ ହଛ ଆବା, ଗୋଟେ ଆବା।
ନାଇଁ।
ଗଗ। ତ ଏମିତି ହେଇକି ସେଦିନ ଯାକ ଗଲା। ଏବେ ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ବହୁତ ବି କଥା ହେଇଗଲାଣି ସେଦିନ ମଜା ମସ୍ତି କଥା କହୁ କହୁ। ତ ଯାଉଛି ବି ସାହୁନକୁ ଟିକେ ଗାଧେଇ ଦେବି। ସାହୁନକୁ ଗାଧେଇ ଦେଇକି ତାପରେ ଏଇନା ବାବୁ ବି ଆସିବେ। ବାବୁ ଆସିଲା ପରେ ବାବୁଙ୍କୁ ଖାଇବାକୁ ଦେବି, ତା ସହିତ ସାହୁନ ଖାଇବ। ତାପରେ ଆଉ କ'ଣ କାମ? ଆଉ କିଛି କାମ ନାହିଁ। ତ କାମ ସାରି ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି।
ବାବା। I I